ଭାଗବତରେ ଗୁରୁଙ୍କୁ ଅଧିକ ଗୁରୁତ୍ୱ ଦିଆଯାଇଛି। ବିଶେଷ କରି ଓଡ଼ିଆ ଭାଗବତରେ ଗୁରୁଙ୍କ ପ୍ରାଧାନ୍ୟ ଆମେ ବେଶୀ ଦେଖୁ। କାହିଁକି ଦେଖୁ? ମୁଁ ତୁମକୁ କହିଛି, ଯେତେବେଳେ ଭାଗବତ ହେଉଛି ଉତ୍କଳୀୟ ବୈଷ୍ଣବୀୟ ବା ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱର ଗୋଟେ ଦାର୍ଶନିକ ଅଭିବ୍ୟକ୍ତି। ମୁଁ ପୂର୍ବରୁ କହିଛି ମଧ୍ୟ ଯେ ଉତ୍କଳୀୟ ଦର୍ଶନ ଗୁରୁବାଦ ଉପରେ ପ୍ରତିଷ୍ଠିତ। କାହିଁକି ନା ଯେତେବେଳେ ବୌଦ୍ଧ ଧର୍ମକୁ ପରିଷ୍କୃତ କରାଯାଏ, ପ୍ରଥମେ ବଜ୍ରଯାନ ଏବଂ ପରବର୍ତ୍ତୀ ସମୟରେ ସହଜଯାନର ପ୍ରଚାର ପ୍ରସାର ଘଟିଲା, ସେତେବେଳେ ଏଇ ବୌଦ୍ଧ ଧର୍ମକୁ ଗ୍ରହଣ କରିବା ପାଇଁ ଯଦିଓ ସହଜ ବାଟକୁ ଆମେ ସହଜଯାନ ବୋଲି କହିଥାଉ ଏବଂ ସେଇ ସହଜ ବାଟଟିକୁ ଗ୍ରହଣ କରିବା ପାଇଁ ଗୁରୁ ଯେ ନିହାତି ଆବଶ୍ୟକ, ସେ କଥା ଲକ୍ଷ୍ମୀକରା ବା ଏ ସହଜଯାନ ଯେ ପ୍ରତିଷ୍ଠାତା ଲକ୍ଷ୍ମୀକରା ସୂଚାଇ ଦେଇଥିଲେ। ଅର୍ଥାତ୍ ବିନା ଗୁରୁରେ ତମେ କୌଣସି ଜ୍ଞାନ ଲାଭ କରିପାରିବ ନାହିଁ। ତେଣୁ ସହଜଯାନ ହେଉ ବା ବଜ୍ରଯାନ ହେଉ, ଏ ଯୋଉ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱର ଯୋଉ ପରିବର୍ତ୍ତିତ ପରିବର୍ତ୍ତିତ ରୂପ, ଯାହା ନାଥ ସାହିତ୍ୟ ଦେଇ, ଆମେ ଶାରଳା ସାହିତ୍ୟ ଦେଇ, ତତ୍ତ୍ୱ ସାହିତ୍ୟ ବା ପଞ୍ଚସଖା ସାହିତ୍ୟ, ବିଶେଷ କରି ଭାଗବତରେ ଆମେ ଦେଖିବାକୁ ପାଉଛୁ, ସେଇ ତତ୍ତ୍ୱରେ ଗୁରୁଙ୍କୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ତେଣୁ ଭାଗବତରେ କୁହାଯାଇଛି, ଗୁରୁଙ୍କୁ ନମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ତାହେଲେ ଗୁରୁ ମଣିଷ ନୁହଁ, ସିଏ ହେଉଛି ସ୍ୱୟଂ ଭଗବାନ। ଏସବୁ ଦୃଷ୍ଟିରୁ ବିଚାର କଲେ ଆମେ ଯେ ଏକାଦଶ ସ୍କନ୍ଧର ସପ୍ତମ, ଅଷ୍ଟମ, ନବମ ଅଧ୍ୟାୟରେ ଯୋଉ 24 ଗୁରୁ ପ୍ରସଙ୍ଗ ବର୍ଣ୍ଣନା କରାଯାଇଛି, ସେ 24 ଗୁରୁ ମାଧ୍ୟମରେ ମଣିଷର ସାମାଜିକ ଜୀବନ, ତାର ଏଇ ଯୋଉ ବ୍ୟକ୍ତିକେନ୍ଦ୍ରିକ ଇଚ୍ଛା ଶକ୍ତି, ଏସବୁ ଗୁଡ଼ିକ କେମିତି ଶକ୍ତିଶାଳୀ ହେବ, ତାହା ପଛରେ ରହିଛି କିଏ ସେ ନା ଉପଯୁକ୍ତ ଦୀକ୍ଷାପ୍ରାପ୍ତ ଗୁରୁ। ଗୁରୁ ଦୁଇ ପ୍ରକାର, ଯାହା ଯିଏ ଆମକୁ ସିଧାସଳଖ ଶିକ୍ଷା ଦିଏ, ଆଉ ଏକ ପ୍ରକାର ଗୁରୁ ଯାହାଠାରୁ ଛାତ୍ର ନିଜେ ଶିଖିଥାଏ। ଏଠି ଗୁରୁ ନିଜେ ଛାତ୍ରକୁ କିଛି ଶିକ୍ଷା ଦିଏ ନାହିଁ। ଅବଧୂତଙ୍କର 24 ଗୁରୁ ପ୍ରସଙ୍ଗରେ ଆମେ ସେଇଟା ହିଁ ଦେଖୁଛୁ। ଏଠି କଣ ଅଛି ନା, ଏଠି ଯେ ଗୁରୁବାଦ କଥା କୁହାଯାଇଛି, ଏ ଗୁରୁବାଦ ବ୍ୟକ୍ତି ନିଜେ ନିଜର ଜ୍ଞାନ ବଳରେ ଶିକ୍ଷା ଲାଭ କରିଛି। କାହିଁକି ନା ତାକୁ ହିଁ ତାର ଭବିଷ୍ୟତ ନିର୍ମାଣ କରିବାକୁ ପଡ଼ିବ, ତାକୁ ହିଁ ତାର ନୀତିଦିନିଆ ଜୀବନଚର୍ଯ୍ୟାକୁ ପରିଷ୍କୃତ କରିବାକୁ ପଡ଼ିବ, ତାକୁ ହିଁ ତା ପାଇଁ ବଞ୍ଚିବା ପାଇଁ ପଡ଼ିବ। ତ ଏଇ ଯୋଉ ମାନସିକତାଟା ଆମେ ଦେଖୁଛୁ ଜଣେ ଜ୍ଞାନୀ ଗୁଣୀ ବ୍ୟକ୍ତି ପାଖରେ, ସେ ଜ୍ଞାନୀ ଗୁଣୀ ବ୍ୟକ୍ତିର ମାନସିକତା ହିଁ ଆମ ଜୀବନର ଗୋଟେ ଭିନ୍ନ ଅଂଶକୁ ପ୍ରତୀକିତ କରେ। କଣ ସେ ପ୍ରତୀକିତ? ସେ ପ୍ରତୀକିତ ହଉଛି ଜୀବନର ଗୋଟିଏ ବଳିଷ୍ଠ ସାମାଜିକ ଚିନ୍ତନ। ସେଠି ଆମେ ଆଉ କିଛି ଦେଖୁନୁ। ଯେଉଁ ସାମାଜିକ ଚିନ୍ତନ ସତ୍ୟ, ନିଷ୍ଠା, ନ୍ୟାୟ, ପାରସ୍ପରିକ ସହଭାଗିତା, ସମ୍ମାନବୋଧ, ଏସବୁ ଗୁଡ଼ିକର ସମ୍ମିଶ୍ରଣରେ ତିଆରି ହେଇଛି। ତେଣୁ ଆମେ ଯଦି ବ୍ୟକ୍ତିର ମାନସିକତା, ତାର ଚିନ୍ତା ଶକ୍ତି ଯଦି ଉଚ୍ଚତର ନହବ, ସେ କେବେ ବି ବିନା ଗୁରୁରେ ଯେକୌଣସି ଜୀବ ବା ଜୀବତର ଠାରୁ ଶିକ୍ଷା ଲାଭ କରିପାରିବ ନାହିଁ। ଆମେ ସାଧାରଣ ମଣିଷକୁ ଏହା ଏକ କଠିନ କାର୍ଯ୍ୟ ଲାଗିପାରେ, ଏହା ଅବିଶ୍ୱସନୀୟ ହୋଇପାରେ, କିନ୍ତୁ ଯେଉଁମାନେ ଜ୍ଞାନୀ ବିଚାରବନ୍ତ ସେମାନେ ନିଜର ଏଇ ବୌଦ୍ଧିକ ମନ୍ଥନକୁ, ତାଙ୍କର ମାନସିକ ପ୍ରକ୍ରିୟାକୁ ନିୟୋଜିତ କରି ଅନ୍ୟ ଠାରେ ଥିବା ସଦ୍ଗୁଣକୁ ଗ୍ରହଣ କରି ତାଙ୍କୁ ଗୁରୁ ରୂପେ ସମ୍ମାନ ଦେଇଥାନ୍ତି। ଅବଧୂତ ସେ ହିଁ କରିଛନ୍ତି। ତାଙ୍କ 24 ଗୁରୁ ଭିତରେ ପ୍ରଥମ ଯେଉଁ 5ଟି ଗୁରୁ ହେଉଛନ୍ତି ତାହା ହେଉଛି ପ୍ରକୃତି। ଯୋଉ ପଞ୍ଚମହାଭୂତ କଥା କୁହାଯାଉଛି, ମାଟି, ଆକାଶ, ପାଣି, ପବନ ଆଉ ଶୂନ୍ୟ, ମହାଶୂନ୍ୟ, ଅଗ୍ନି। ଏଇ ପଞ୍ଚମହାଭୂତକୁ ସେ ପ୍ରଥମେ ଶିଖିଲେ। ମାଟିରୁ ସହିବାର, ବାୟୁରୁ ଜାତି ଭେଦ ବିଚାର ନ କରିବାର, ଅଗ୍ନିରୁ ସବୁ କିଛି ଗ୍ରହଣ କରିବାର, ଆକାଶ କିଛି ଗ୍ରହଣ ନ କରିବାର, ସବୁ କିଛି ନିଜର ଦାର୍ଶନିକ ଚିନ୍ତା ବଳରେ ସେ ଶିଖୁଛନ୍ତି। ଏଥିପାଇଁ ଦରକାର ନାହିଁ ସ୍ୱତନ୍ତ୍ର ଗୁରୁ। ବ୍ୟକ୍ତିର ମାନସ ପ୍ରକ୍ରିୟା, ବ୍ୟକ୍ତିର ଉଚ୍ଚ ଚିନ୍ତାଧାରା, ବ୍ୟକ୍ତିର ସାମାଜିକ ସମ୍ପର୍କ, ଦୃଷ୍ଟିଭଙ୍ଗୀ ଏହି ଚିନ୍ତନକୁ ପ୍ରୋତ୍ସାହିତ କରିଥାଏ। ସବୁଠି ଯଦି ଆମେ ଗୁରୁ ଖୋଜିବା ତାହେଲେ ଗୁରୁ ଶିକ୍ଷା ଦ୍ୱାରା ସମାଜ ମଙ୍ଗଳ ସାଧିତ ହେବ ନାହିଁ। ତେଣୁ ଆମକୁ ପରୋକ୍ଷ ଭାବରେ ଗୁରୁଙ୍କ ଅନୁପସ୍ଥିତିରେ ଆମକୁ ଆମର ଦୃଷ୍ଟିଶକ୍ତିକୁ ସମ୍ପ୍ରସାରିତ କରିବାକୁ ପଡ଼ିବ। ଆମକୁ ଶିକ୍ଷା ପାଇଁ ଗୁରୁ ଖୋଜିବାକୁ ପଡ଼ିବ, ଅନ୍ୱେଷଣ କରିବାକୁ ପଡ଼ିବ। ଅନ୍ୟର ସତ୍କାର୍ଯ୍ୟ ସଦ୍ଗୁଣ ଗୁଡ଼ିକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ ଏବଂ ଗ୍ରହଣ କରିବା ପରେ ଆମେ ନମନୀୟ ହୋଇ ତାଙ୍କୁ ଗୁରୁ ଭାବେ ଗ୍ରହଣ କରିବାକୁ ପଡ଼ିବ। ସେ ମାନସିକତା ଯଦି ଆମର ନଥିବ ତାହେଲେ ଆମେ ସାମାଜିକ କାର୍ଯ୍ୟକ୍ରମରେ ଆମର ଚଲାପଥ କୁସୁମିତ ହେବାରେ ନିଶ୍ଚିତ ଭାବରେ ସଫଳ ହୋଇପାରିବା ନାହିଁ। ତେଣୁ ଗୁରୁ ସର୍ବବ୍ୟାପୀ କହିଦେଲେ, ତାଙ୍କୁ ଭକ୍ତି ଆରାଧନା କଲେ ଯେ ଆମର ଜ୍ଞାନ ଲାଭ ହବ ତାହା ନୁହଁ। ଗୁରୁ ଯୋଉ ଜ୍ଞାନ ଦେଲେ ତାହା ତାଙ୍କ ଜ୍ଞାନ, କିନ୍ତୁ ସେଇ ଜ୍ଞାନକୁ ଆମେ କାର୍ଯ୍ୟକାରୀ କରିବା ପାଇଁ ଆମର ଯଦି ମାନସିକତା ନଥିବ, ଗୁରୁଙ୍କ ଜ୍ଞାନ କୌଣସି, ଗୁରୁଙ୍କ ପ୍ରଦତ୍ତ ଜ୍ଞାନ ଆମର କୌଣସି ଉପକାରରେ ଆସିବ ନାହିଁ। ଆଉ ଯେଉଁମାନେ ଦିବ୍ୟ ଜ୍ଞାନୀ ବୋଲି ଆମେ କହୁଛୁ, ଯେଉଁମାନଙ୍କର ବୁଝିବା ବିଚାର ଶକ୍ତି ରହିଛି, ସେମାନେ ବିନା ଗୁରୁରେ ମଧ୍ୟ ଜ୍ଞାନ ଲାଭ କରିବେ। ଏହା ହିଁ ଭାଗବତର ତାତ୍ତ୍ୱିକ ଉକ୍ତି। ଆମେ ଯଦୁ ଅବଧୂତ ପ୍ରସଙ୍ଗରେ ଯେଉଁ 24 ଗୁରୁ କଥା ଆମେ ପଢୁଛେ, ଏଇ କଥା ବିସ୍ତୃତ ଭାବରେ ବର୍ଣ୍ଣନା ରହିଛି।